ଇସ୍, ତାଙ୍କର କି ପୋଜ୍! ଆରେ, ସେ ଗୀତଟା ବନ୍ଦ କର, ନହେଲେ କପିରାଇଟ୍ ଆସିଯିବ ମୋର। ବୁଲା ବୁଲା ବୁଲା। ଆମର ପ୍ରତ୍ୟେକ ବର୍ଷ ଅଗିରା ପୂର୍ଣ୍ଣିମାରେ ଆମ ସବୁ ଝିଅମାନେ ମିଶି ଅନୁଷ୍ଠାନ ତରଫରୁ କ୍ଷୀରି ବଣ୍ଟନ କରୁ। ତ ମୋ ଜେଜେ, ଯିଏକି ଏବେ ଲିଡ଼୍ ଅଛନ୍ତି ଆମ ସାହିରେ, ସିଏ ବର୍ତ୍ତମାନ ମା ବୃନ୍ଦାବତୀଙ୍କ ପାଖରେ କ୍ଷୀରି ଭୋଗ କରୁଛନ୍ତି। ତାପରେ ପ୍ରସାଦରେ ମିଶିକି ସମସ୍ତଙ୍କୁ ଦିଆହେବ। ଆଉ ତାପରେ କ୍ଷୀରି ହେଇଛି ତ ବଡ଼ ହଣ୍ଡାରେ ସମସ୍ତେ ଖାଇବେ। ଆଉ ଫଳ ଦାୟିତ୍ୱରେ ରହିଛନ୍ତି। ସେପଟରେ ଯାରେ ଛୁଆ ୟୁଟ୍ୟୁବ ଲଗାଉଛି। ସେପଟରେ ଆମର ପୂଜା ଚାଲିଛି। ମୁଁ ଆଗ ପଟକୁ ଯାଉଛି ଦେଖନ୍ତୁ। ଯାହା କରୁଛ କର, ବଟ ଗୀତ ଏବେ ବଜାଅନା ମାଇକ୍, ମୋର କପିରାଇଟ୍ ଆସିବ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଚାଳ। ଏ ଝିଅ, ଆଉ ଘଣ୍ଟି ବଜାନା। ଏ ପୁଅ, ଉଠିନି ଆଗରୁ ପୁଅ। କିଏ ସେ ଠାକୁର ପୂଜା ଟାଇମରେ? ଏଇ ଟାଇମରେ ବି ଏ ଗୀତଟା ଲଗାଉଛି। ଯାହା ହଉ, ଏ ବର୍ଷ ଟିକେ ଛୋଟ ଅଗି ହେଲା, କାହିଁକିନା ଉପରେ ଇଲେକ୍ଟ୍ରିକ୍ ତାର ଅଛି ତ ସେଥିପାଇଁ ଛୋଟ ଅଗି ହେଲା। କିନ୍ତୁ ଏ ପିଲାଗୁଡ଼ାକ ଏଇ ଟାଇମରେ ଗୀତ ଲଗାଉଛନ୍ତି, ଗାଳି ଖାଇବେ ଆଉ।
ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ବାଇଗଣ, ଟମାଟର, ଆଳୁ। ଆରେ ବାଇଗଣଟା ଫୋପାଡ଼।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ବାପା ତାଙ୍କର ଫୁଲ ଆଣିଛନ୍ତି ବାଉଁଶ ନେବା ପାଇଁ।
ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
କ୍ଷୀରି ବଣ୍ଟା ହଉଛି, କ୍ଷୀରି ପାଇଁ ଲାଇନ୍ ଲଗେଇଛନ୍ତି।
ହାତରେ ପଡ଼ିବ। ତମେ ଏଠି ଏମିତି କାଇଁ?
କ୍ଷୀରି ପାଇଁ ଲାଇନ୍ ଲଗେଇଛନ୍ତି ବର୍ତ୍ତମାନ ଆମ ସାହି ଲୋକମାନେ। ଅଗି ଜଳା ସରିଲା ପରେ ଆମର ସମସ୍ତେ ସବୁ ଝିଅ ପିଲାମାନେ କ୍ଷୀରି ଖାଉଛନ୍ତି। ତ ଆମେ ଦେଖନ୍ତୁ, ଏଇଠି ଆମର ଅଗି ଜଳା ହଉଥିଲା, ତ କ୍ଷୀରି ଖାଉଛନ୍ତି ସମସ୍ତେ। ମୁଁ ବି ଖାଉଛି, ତ ମୁଁ ଦେଖେଇ ପାରୁନି ନିଜକୁ। ମୋଟି ମୋଟି ହେ ବାପା କିପରି ବି ଖାଉଛନ୍ତି।
ଏତେ ଜଲ୍ଦି ବ୍ୟସ୍ତ କଣ ଅଛି?
ଆରେ ଧୂପ ଥୁଅରେ ଛୁଆମାନେ, ମଣ୍ଡାର ସବୁ ପୋତ ଧୂପ। ମନସ୍କାମନା ପୂରଣ କରିବେ, ବ୍ୟସ୍ତ ହୁଅନି। ତମେ ମାନେ ଜୁହାର ହଉନା, ସିଏ ଓଷା କଲେ ବୋଲି ସେ ଜୁହାର। ସିଏ ଆଉ ଦି ଜଣ କୁଆଡେ ପଳେଇଲେଣି ଓଷା କରିଥିବା ପିଲା। ପାଣି ଢାଳ। ସୋରିଷ ବୁଣା କାର୍ଯ୍ୟକ୍ରମ ନା କଣ?
ନାଇଁ, କାହିଁକି ସେଠି ପାଣି ଢାଳିକି ସେଠି ନାଶନା କରିବ?
ସୋମବାର ଓଷା, କାଲି ଥିଲା ଅଗିରା ପୂର୍ଣ୍ଣିମା, ଯା ଡବଲ ଉପବାସ ଆଉ।
ତମେ ତ ଯାଇଥିଲ ସେଇଠି ଉଣ୍ଡାଳି ଗୋଟେ ମାଛ ଧରିଥିଲ।
ଭୋଗ ନିଅ, ଭୋଗ ନିଅ।
ପାଣି ଆଣିକି ଢାଳିକି ଫୁଲ କର।
ଦେଖନ୍ତୁ ଆମ ମାଛ ମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ ମାଛ ମାନେ, ଏଇ ମାଛ, ମାଛ।
ତା କାଠ ନୁହଁ, ସେ କାଠ ସବୁ କାଠ।
ମାଛ କେମିତି ଖେଳୁଛନ୍ତି ଆମର।
ମାଗୁଛି କହିବ ଆକର ବିବେକ ଅଛି।